କଟକରେ ଫୁଲ୍ ଦର୍ଶକରେ ହେବ ବାରବାଟୀ ମୁକାବିଲା। ଏନେଇ ସରକାରଙ୍କ ସହ ଚାଲିଛି ଆଲୋଚନା। ଆସନ୍ତା ସପ୍ତାହ ସୁଦ୍ଧା ସବୁକିଛି ସ୍ପଷ୍ଟ ହେବ। ଆସନ୍ତା ଜୁନ୍ 12ରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ବନାମ ସାଉଥ ଆଫ୍ରିକା ଟି-20 ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଛି ଓସିଏ। ତେବେ ମ୍ୟାଚ୍ ପରିଚାଳନାକୁ ନେଇ ଓସିଏ ପକ୍ଷରୁ ଡକାଯାଇଛି ଏକ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ। ଏହି ବୈଠକରେ ମ୍ୟାଚ୍ ସମ୍ପର୍କିତ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଶେଷ କରି ଏହି ମ୍ୟାଚ୍ ପାଇଁ ଦର୍ଶକଙ୍କୁ ଅନୁମତି ଦେବା ଲାଗି ରାଜ୍ୟ ସରକାରଙ୍କୁ ଆଲୋଚନା ମାଧ୍ୟମରେ ଅନୁରୋଧ କରାଯାଇଛି। ଏହାସହ 7 ନମ୍ବର ଗ୍ୟାଲେରୀ କାମ ଚଳିତ ମାସ ଶେଷ ସୁଦ୍ଧା ଶେଷ ହେବ। ଫଳରେ ମୋଟ 44,400 ଦର୍ଶକ ଏହି ମ୍ୟାଚ୍ ଦେଖିବାରେ ସୁଯୋଗ ପାଇବେ। ଅନ୍ୟପଟେ ଟିକେଟର ମୂଲ୍ୟ ବୃଦ୍ଧି ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। ତେବେ ଆସନ୍ତା ସପ୍ତାହ ସୁଦ୍ଧା ଦର୍ଶକଯୁକ୍ତ ମ୍ୟାଚ୍ ହେବ କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି।
ନାଇଁ, ଏଇଟା ସିଙ୍ଗିଲ୍ ଏଜେଣ୍ଡା। ଆମର ସ୍ପେଶାଲ ଏଜିଏମ୍ ଆମେ ଡାକିଥିଲୁ ଓଡ଼ିଶା କ୍ରିକେଟ ଆସୋସିଏସନର। ଯେ ଆମର କନଷ୍ଟିଟ୍ୟୁସନ୍ ଅଛି, ଏନି ଏଜେଣ୍ଡା ଉପରେ ଡାକିବୁ, ସିଙ୍ଗିଲ୍ ଏଜେଣ୍ଡା ଆମେ ଡାକିପାରିବୁ। ତ 7 ଡେଜ୍ ନୋଟିସ୍ରେ ଆମେ ଡାକିଥିଲୁ, ଯେଉଁଟାକି ଟି-20 ଆଗାମୀ ଦିନରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅନୁଷ୍ଠିତ ହେବ ବାରବାଟୀ ଷ୍ଟାଡ଼ିୟମରେ। ଆପଣମାନେ ଜାଣିଥିବେ ଯେ ବହୁତ ଦିନ ବ୍ୟବଧାନ ଭିତରେ ଯେଉଁ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଥିଲୁ due to Covid situation ନେଇକି, ତ ସେ ମ୍ୟାଚ୍କୁ ଯେଉଁ ହରେଇଥିଲୁ, ଯେଉଁ କୋଶ୍ଚିନ୍ ମାର୍କ ଥିଲା ଯେ ଆମେ ନେକ୍ସଟ ମ୍ୟାଚ୍ ପାଇବୁ ନ ପାଇବୁ। ଯାହା ମୁଁ ବିସିସିଆଇ ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆମକୁ ରିସିଡ୍ୟୁଲ୍ କରିକି ଓଡ଼ିଶାକୁ ସାମିଲ କରିଛନ୍ତି ଏବଂ ଗୋଟେ ମ୍ୟାଚ୍ ଅର୍ଗାନାଇଜ୍ କରିବା ପାଇଁ ଓଡ଼ିଶାବାସୀଙ୍କୁ ମ୍ୟାଚ୍ ଦେଖିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନାଇଁ, ଆମର ମୁଖ୍ୟ କଥା ଥିଲା ଯେ ଗଭର୍ଣ୍ଣମେଣ୍ଟକୁ ଆମେ ମେନଲି ରିକ୍ୱେଷ୍ଟ କରୁଛୁ। ଆମର ବଜେଟ୍ ଯେଉଁ ଥିଲା, ଆମର ପ୍ରିଭିୟସଲି ଯେଉଁ ଏଜିଏମ୍ ହେଇଥିଲା, ସେଥିରେ ଦୁଇଟା ବଜେଟ୍ ହିଁ ଆମେ କରିଥିଲୁ ଯେ ୱିଥ୍ ଦର୍ଶକ ଏବଂ ବିନା ଦର୍ଶକରେ ଯେଉଁଟା ବଜେଟ୍ ଥିଲା, ସେଇ ବଜେଟ୍କୁ ଆପ୍ରୁଭ୍ ହେଇଥିଲା। ଏବଂ ପୁଣି ଆଗାମୀ ଦିନରେ ଆମ ଗଭର୍ଣ୍ଣମେଣ୍ଟକୁ ଏଇ ଯେଉଁ କିଛି ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମକୁ ଏଠି କୋଭିଡ଼ ସିଚୁଏସନ୍ ଅବି ଠିକ୍ ଅଛି, ତ ଆମକୁ ଦର୍ଶକ ଆଲାଉ କରାଯାଉ ଏବଂ ଆମର ଦର୍ଶକ ସହିତ ମ୍ୟାଚ୍ ହେବା ଏବଂ ବିନା ଦର୍ଶକରେ ମ୍ୟାଚ୍ ହେବା ଯେଉଁ ଡିଫରେନ୍ସେସ୍ ଥାଏ, କାହିଁକିନା ଅଦର ସିଟି ମାନଙ୍କରେ ଯେଉଁ ଆଇପିଏଲ୍ କୁହନ୍ତୁ, ଆଜି ଆଇପିଏଲ୍ ଦର୍ଶକ ସହିତ ଆପଣ ବେଙ୍ଗଲରେ ମଣ୍ଟେରାରେ 100% ଦର୍ଶକରେ ଆଜି ମ୍ୟାଚ୍ ହେବ। ତ ତେଣୁକରି ଆମକୁ ଓଡ଼ିଶାରେ କାହିଁ ନ ହେବ? ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ, ଆମର ଯିଏ ସ୍ପୋର୍ଟସ୍ ସେକ୍ରେଟାରୀ ବିନୀତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଏବଂ ସିପିଙ୍କୁ ଆମେ କହିଛୁ, ଏସ୍ଆର୍ସି ଡିପାର୍ଟମେଣ୍ଟକୁ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଆମର କେମିତି ଦର୍ଶକ ସହିତ ମ୍ୟାଚ୍ ହେବା, ଏତେ ଦିନ ବ୍ୟବଧାନ ପରେ ଆମେ ମ୍ୟାଚ୍ ଅର୍ଗାନାଇଜ୍ କରିବୁ, ତେଣୁକରି ଓଡ଼ିଶାବାସୀ ଏ ଖେଳଟିକୁ କେମିତି ଏନ୍ଜୟ କରିବେ ଦର୍ଶକ ସହିତ ଆସି।
ଆଶା କରିବେ ଗୋଟେ ପଜିଟିଭ ରେସ୍ପନ୍ସ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଫୁଲ୍ କ୍ରାଉଡ?
ମୁଁ ତ 100% ନୁହଁ, ବଟ୍ 99% ସିଓର ଯେ ଆମକୁ ଆଲାଉ କରିବେ ଏବଂ ଆମେ ଦର୍ଶକମାନେ ଏ ମ୍ୟାଚ୍ଟିକୁ ଉପଭୋଗ କରିବେ।
ବାରବାଟୀ ଆରେଞ୍ଜମେଣ୍ଟ କେମିତି ହେଇଛି ସବୁ ବାରବାଟୀ?
ବାରବାଟୀ ଆରେଞ୍ଜମେଣ୍ଟ ପ୍ରାୟ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବେଳକୁ ଆମେ ପ୍ରିପେୟାର ଥିଲୁ। ଆପଣମାନେ ଜାଣିଥିବେ ଯେ ପ୍ରିଭିୟସଲି ୱାନ୍ ଡେ ମ୍ୟାଚ୍ ଯେଉଁ ଫନିରେ ଡ୍ୟାମେଜ୍ ହେଇଥିଲା, ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ୱାନ୍ ମନ୍ଥର ବ୍ୟବଧାନରେ ମଧ୍ୟ ଆମର ଫ୍ଲଡ଼ ଲାଇଟ୍ କୁହନ୍ତୁ, ଯେକୌଣସି ଇସ୍ୟୁ ଥିଲା, ବହୁତ ସକ୍ସେସଫୁଲି ଆମେ କଣ୍ଡକ୍ଟ କରିଥିଲୁ। ଆପଣମାନଙ୍କ ସହଯୋଗ ବି ବହୁତ ସେଥିରେ ଥିଲା ଭୂମିକା। ଆପଣଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣମାନେ ହିଁ ସମସ୍ତେ ସବୁବେଳେ ଆମ ଓଡ଼ିଶା କ୍ରିକେଟ ଆସୋସିଏସନକୁ ସପୋର୍ଟ କରି ଆସିଛନ୍ତି। ତ ଆଗାମୀ ଦିନରେ ଯେଉଁ ଗୋଟେ ଇସ୍ୟୁ ଥିଲା, 7 ନମ୍ବର ଗ୍ୟାଲେରୀ ଆମର ବନ୍ଦ ଥିଲା, ତ 7 ନମ୍ବର ଗ୍ୟାଲେରୀ ଅଲରେଡ଼ି କାମ ଆମର ଏଇ ମନ୍ଥ ସୁଦ୍ଧା ସରିଯିବ। ଏଥର ଆମର 4600 ଟିକେଟ୍ ପାଖାପାଖି ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି। ତ ସେଇଟା ବି ଆମେ ପବ୍ଲିକକୁ ଆମେ ସେଇଟା ସେଲ୍ ପାଇଁ, ପବ୍ଲିକକୁ ୟୁଜ୍ ପାଇଁ ଦେବୁ।
ସାର୍, ଯଦି କ୍ରାଉଡ ଆସିବେ ତ ଟିକେଟ୍ ରେଟ୍ ବଢ଼ିପାରେ ନା ନାହିଁ?
ଟିକେଟ୍ ରେଟ୍ ଦେଖନ୍ତୁ, ଯେହେତୁ ଗୋଟେ 2019ରେ ହେଇଥିଲା, ଆଜି 2 ବର୍ଷ ପରେ ପୁଣି ଆଉ ଗୋଟେ ମ୍ୟାଚ୍ ହେଉଛି, ତ ଟିକେ ସବୁ ଜିନିଷର ରେଟ୍ ବଢ଼ିଗଲାଣି, ତ ଟିକେଟ୍ ରେଟ୍ ନିଶ୍ଚିତ ବଢ଼ିବ। ତା ଦେହରେ ଟିକେଟ୍ ସହିତ ଜିଏସ୍ଟି କମ୍ପୋନେଣ୍ଟ ବି ରହୁଛି, ତ ଜିଏସ୍ଟି କମ୍ପୋନେଣ୍ଟ 18% ଆମକୁ ଦେବାକୁ ପଡ଼ିବ। ତ ସେଇଟା ଜେନେରାଲି ପବ୍ଲିକକୁ ହିଁ ଦେବାକୁ ପଡ଼ିବ। ଆମେ ଟିକେଟ୍ ସେଲ୍ କରିବାକୁ ଗଲେ ଜିଏସ୍ଟି କମ୍ପୋନେଣ୍ଟ ଦେବାକୁ ପଡ଼ିବ। ତ ସବୁକୁ ଦେଖିକି ଆମର ହାଉସ୍ରେ ବଜେଟ୍ ହେଇଛି, କିନ୍ତୁ ଟିକେଟ୍ ରେଟ୍ ଗଲା ବ୍ୟବଧାନରେ ଏଥର ଟିକେଟ୍ ରେଟ୍ ମଧ୍ୟ ବଢ଼ିବ।
କେତେ ପରସେଣ୍ଟେଜ ବଢ଼ିପାରେ?
ପରସେଣ୍ଟେଜ ତ ସେଇଟା କହିପାରିବାନି, କାହିଁକିନା ହାଉସ୍ ତ ଅଥରାଇଜ୍ କରିଛି, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଫାଇନାନ୍ସ କମିଟିକୁ ଅଥରାଇଜ୍ କଲେ ତ ଟିକେଟ୍ ରେଟ୍ ବଢ଼ିଲା ପରେ ମୁଁ ଆପଣଙ୍କୁ ଟିକେଟ୍
ମୋଟ କେତେ ଦର୍ଶକ ଆମର ବାରବାଟୀର କ୍ଷମତା ଅଛି ଏବଂ କେତେ ଟିକେଟ୍ ଆସିବ, ପାସେସ୍ ଇତ୍ୟାଦି କେତେ?
ଗଲା ଥର ଯେଉଁ ମ୍ୟାଚ୍ ହେଇଥିଲା 38,000 ସମଥିଙ୍ଗ ଆମ କାପାସିଟି ଥିଲା। ତ ଏଥର 7 ନମ୍ବର ଗ୍ୟାଲେରୀ ଇନକ୍ଲୁଡ଼ ହେଲେ 44,400 something ticket ହେବ। ତା ଦେହରେ ଟିକେଟ୍ ଆଉ କମ୍ପ୍ଲିମେଣ୍ଟାରୀ ସବୁ ରହିବ। ଆଉ ଯେମିତି ଆମର ଅନଲାଇନ୍ରେ ଟିକେଟ୍ ଯେତିକି ସେଲ୍ ହେଇଥିଲା, ଅନଲାଇନ୍ରେ ସେମିତି ଟିକେଟ୍ ସେଲ୍ ହେବ। ଆଉ ଅଫଲାଇନ୍ରେ ଯେମିତି ଆମର କାଉଣ୍ଟର ହେଇକି ସେଲ୍ ହେଉଥିଲା, ସେମିତି ଅଫଲାଇନ୍ରେ ମଧ୍ୟ, ଯଦି ଗଭର୍ଣ୍ଣମେଣ୍ଟ ଆଲାଉ କରନ୍ତି ପବ୍ଲିକକୁ ଯେ ମ୍ୟାଚ୍କୁ ପବ୍ଲିକ ସହିତ କରିବା ପାଇଁ।
ଆପଣ ସାର୍, ହାତରେ କେତେ ସମୟ ଅଛି ଏବଂ କେତେ ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ମିଳିଲେ ଟିକେଟ୍ ଇତ୍ୟାଦି ପ୍ରୋସେସ୍ ହେବ?
ମୁଁ ଭାବୁଛି ନେକ୍ସଟ ୱିକ୍ରେ କ୍ଲିୟର ହେଇଯିବ, କାହିଁକିନା ନେକ୍ସଟ ୱିକ୍ରେ ଆମର ଗୋଟେ ପ୍ରିପାରେଟିଭ୍ ମିଟିଂ ବସିବ। ସିପି ଏବଂ ଆମର ସିପି ସାର୍ ଆଉ ଦ୍ୱୈତ ନଗରୀର ଡିସିପି ସାର୍ ଆଉ ଆମର ଯିଏ ବିନିଲ ସାର୍ ଅଛନ୍ତି ସ୍ପୋର୍ଟସ ସେକ୍ରେଟାରୀ, ତାଙ୍କ ସହିତ ଆମର ମିଟିଂ ବସିବାର ଅଛି। ସେଇଟା ମୁଁ ଆପଣମାନଙ୍କୁ ଇଣ୍ଟିମେଟ୍ କରିବି, ଆପଣମାନେ ମଧ୍ୟ ଆସିବେ। ମୁଁ ଭାବୁଛି ସେଇଦିନ ଆମକୁ କ୍ଲିଅର ପିକ୍ଚର ମିଳିଯିବ ଯେ ଆମେ ବିନା ଦର୍ଶକରେ ଅର୍ଗାନାଇଜ୍ କରିବୁ ବା ଦର୍ଶକ ସହିତ ଅର୍ଗାନାଇଜ୍ କରିବୁ।
ସେ ନେଟ୍ ଲାଗିବ, ସେମିତି ଜାଲି ଲାଗିବ, ଯାହା ବ୍ୟବସ୍ଥା ଥିଲା ପୂର୍ବରୁ ନା ସେ?
ଯଦି ଦର୍ଶକ ରହିବେ, ନ୍ୟାଚୁରାଲି ନେଟ୍ ହେଇକା ଯେମିତି ଆମର ଯାହା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ପୋଲିସର ନିୟମ ଅନୁସାରେ ପବ୍ଲିକ ଆଲାଉ କଲେ ସେସବୁ ନିୟମକୁ ପାଳନ କରିକି ଆମେ କରିବୁ।
ନୂଆ ଫ୍ଲଡ୍ ଲାଗିଛି, ଏଲଇଡି ଲାଇଟ୍ ଲାଗିଛି, ଭାବୁଛନ୍ତି ନୂଆ ଗୋଟେ ପରିବେଶରେ ନିହାତି ଭାବେ
ନିଶ୍ଚିତ, ଆଜିରେ ଦୁଇଟା ଜିନିଷ ନୂଆ ହେଇଛି, ଯେଉଁଟାକି ଆଉଟଫିଲ୍ଡ ଆମେ ଗୋଟେ କରିଛୁ, ସ୍ୟାଣ୍ଡ ବେସ୍ ଆଉଟଫିଲ୍ଡ, ଯେଉଁଟାକି ଗ୍ରାଉଣ୍ଡ କଣ୍ଡିସନ୍ ବହୁତ ଭଲ ଏଥର ପାଇବେ ପ୍ଲେୟାର ମାନେ ଏବଂ ଦେଖିବା ପାଇଁ ବି ଆଉ ଖେଳିବା ପାଇଁ। ସେକେଣ୍ଡ ଜିନିଷ ହେଲା ଏଥର ଫ୍ଲଡ୍ ଲାଇଟ୍ ଆମେ ଯେଉଁ ଗଲାଥରକ ଗୋଟେ ଇସ୍ୟୁ ଥିଲା ଯେ ଟିଭି ଯେଉଁମାନେ ଷ୍ଟାର ନ୍ୟୁଜ୍, ଷ୍ଟାର ଟିଭିର ଯେଉଁ ଟେଲିକାଷ୍ଟ ପାଇଁ ଯେଉଁ ଇସ୍ୟୁ ଥିଲା, ଲକ୍ସ ଲେବୁଲ୍ ଆମର 1200 ଲକ୍ସ ଲେବୁଲ୍ ଥିଲା, ତ ସେଥିପାଇଁ ଆମେ ଏଲ୍ଇଡ଼ିକୁ ଚେଞ୍ଜ କଲୁ। ତ ମେଟାଲ ହାଇଲାଇଟ୍ ବାହାର କରିକି ଆମେ ଏଲ୍ଇଡ଼ି ନୂଆ ଲଗେଇଛୁ, ଯେଉଁଟାକି ଫିଲିପ୍ସ କମ୍ପାନୀ। ସେ କାମ ସରିଗଲାଣି ପ୍ରାୟ, ଆମକୁ ହ୍ୟାଣ୍ଡଓଭର ଏଇ 15 ତାରିଖ ସୁଦ୍ଧା ସେ ଆମକୁ ହ୍ୟାଣ୍ଡଓଭର ଦେବେ। ଏଥର ନୂଆ ଲାଇଟ୍ରେ, ନୂଆ ପଡ଼ିଆ ସହିତ ଯଦି ଦର୍ଶକକୁ ଗଭର୍ଣ୍ଣମେଣ୍ଟ ଆଲାଉ କରନ୍ତି, ନିଶ୍ଚିତ ନୂଆ ରୂପରେ ଗୋଟେ ମ୍ୟାଚ୍ ଅନୁଷ୍ଠିତ ହେବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।